ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ପଞ୍ଚୁକରେ ଆଜି ଆପଣଙ୍କୁ ମୁଁ ଦେଖାଇବି କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା ବ୍ରିଜ୍ ଠାରେ ବାବା ଆଖଣ୍ଡଳମଣି ମନ୍ଦିର। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ମନ୍ଦିରର ଭିତର ଦୃଶ୍ୟ। ତ ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣମାନେ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପାରାଦ୍ୱୀପ ଚଣ୍ଡିଖୋଲ ରାସ୍ତା ଲୁଣା ବ୍ରିଜ୍ ପୋଲ ପାଖରେ ହିଁ ମନ୍ଦିର, ରାସ୍ତା କରରେ ଆପଣ ପୁରା ଫ୍ରଣ୍ଟ ଆସିକି ବି ଦେଖିପାରିବେ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଆଗରେ ଦୁଇଟି ଷଣ୍ଢର ମୂର୍ତ୍ତି। ଜଣେ ଭାଇ ଆମର ଚାଲି ଚାଲି ଆଉଛନ୍ତି ବର୍ତ୍ତମାନ। ତ ଦେଖନ୍ତୁ, ଡାହାଣ ପଟରେ ହନୁମାନ ମନ୍ଦିର। ହଁ, ଚାଲନ୍ତୁ ଭିତରକୁ ଯାଇ ଦେଖିବା। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି ମନ୍ଦିର ଭିତର ଦୃଶ୍ୟ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଭଗବାନ ଡାକୁଛି ଆପଣମାନେ ଏମିତି ଭଲରେ ରୁହନ୍ତୁ। ତ ସକାଳ ଟାଇମ୍ରେ ମନ୍ଦିର ବହୁତ ଭିଡ଼ ଥିଲା, ବର୍ତ୍ତମାନ ତ ଟିକେ ଫାଙ୍କା ଦେଖାଯାଉଛି। ମୁଁ ଟିକେ ଲେଟ୍ରେ ଆସିଲି। ଭାଇ ଆମର ବାଉଁଶ ନେଇ ଯାଉଛନ୍ତି। ଡାହାଣ ପଟେ ଆପଣମାନେ ଦେଖନ୍ତୁ ହନୁମାନ ମନ୍ଦିର। ତ ବର୍ତ୍ତମାନ ମୁଁ ମନ୍ଦିରର ଭିତରକୁ ବର୍ତ୍ତମାନ ଯିବି। ଏଇ ସାଇଡ଼ରେ ଦୋକାନ ଅଛି, ଭୋଗ ଦୋକାନ। ତ ମନ୍ଦିରର ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ମନ୍ଦିରର ଭିତରେ ତ ଭିଡ଼ ଜଣାପଡ଼ୁଛି, ତ କ୍ଲିୟର ଦେଖାଯାଉନି। ତ ଚାଲନ୍ତୁ ଯେ ମନ୍ଦିରର ପଛପଟ ଦୃଶ୍ୟ ଦେଖିବା, ନଈ କୂଳକୁ ରାସ୍ତା। ବର୍ତ୍ତମାନ ମନ୍ଦିରର ଏ ହେଲା ପଛପଟର ହିଁ ଦୃଶ୍ୟ। ପଛପଟରେ ଆପଣମାନଙ୍କୁ ମୁଁ ଦେଖାଉଛି ନଈ କୂଳକୁ ରାସ୍ତା ରହିଛି। ତ ବହୁତ ବଢ଼ିଆ ଜାଗା। ଏ ମନ୍ଦିରର ପଛପଟର ହିଁ ଦୃଶ୍ୟ। ଇଏ ନଈ କୂଳକୁ ଯିବାର ରାସ୍ତା। ତ ସାଇଡ଼ରେ ଟ୍ୟୁବୱେଲ୍ ଟିକେ ଅଛି ହାତ ଧୋଇବା ଲାଗି। ଏ ସାଇଡ଼ରେ ଘର ଆପଣମାନେ ଦେଖିପାରୁଥିବେ, ମନ୍ଦିର ପଛର ଦୃଶ୍ୟ। ତ ଚାଲନ୍ତୁ ଯିବା ନଈ କୂଳକୁ ବର୍ତ୍ତମାନ।
ହଁ।
ଏ ନଈ କୂଳକୁ ରାସ୍ତା ମାନେ ଆପଣମାନେ ଦେଖିପାରୁଥିବେ ନଈ କୂଳ। ବାଛୁରୀ ଚରୁଛି। ତ ନଈ କୂଳ ଆପଣମାନେ ଦେଖନ୍ତୁ, ଦୁଇଟି ବଡ଼ ବଡ଼ ଡଙ୍ଗା ଥୁଆ ହେଇଛି। ଦିଟା ବଡ଼ ବଡ଼ ଡଙ୍ଗା ଦେଖନ୍ତୁ ବନ୍ଧା ହେଇ ରହିଛି। ତ ମଉସା ମାନେ ଏଠି ଗାଧୁଆ ପାଧୁଆ କରନ୍ତି ନଈ କୂଳ। ନଈ କୂଳରେ ମଉସା ମାନେ ଗାଧଉଛନ୍ତି ଦେଖନ୍ତୁ। ତ ଏ ମନ୍ଦିର ପଛପଟ ଦୃଶ୍ୟ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଜାଗା ନଈକୂଳ। ତ ଏଇଠି ଗାଧୁଆ ପାଧୁଆ କରି ମନ୍ଦିର ଦର୍ଶନ କରିବେ ଯିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବା, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।